ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନାମ ଅନେକ, ପ୍ରଭୁ ଏକ। ଯେଉଁଠି ଜୟ ଶ୍ରୀରାମ ଧ୍ୱନି, ଜୟ ଜଗନ୍ନାଥ ଧ୍ୱନି, ସେଇଠି ପୁଣି ନିରୀହ ଜୀବଜନ୍ତୁଙ୍କ ବିକଳ ରଡ଼ି। ନମସ୍କାର। ଦେଶର ଜଣେ ସାଧାରଣ ନାଗରିକ ଭାବେ ଆପଣଙ୍କ ନିକଟରେ ମୋର ବ୍ୟକ୍ତିଗତ ମତ ରଖୁଛି। କାହା ହୃଦୟକୁ ଆଘାତ ଦେବାର ଉଦ୍ଦେଶ୍ୟ ନାହିଁ। ନିକଟରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଛି, ଯାହା ପାଇଁ ଅଯୋଧ୍ୟା ନଗରୀ ତଥା ସମଗ୍ର ଭାରତବର୍ଷରେ ଏକ ଉତ୍ସବର ଲହରୀ ଦେଖିବାକୁ ମିଳିଥିଲା। ଗାଁଠୁ ସହର ପର୍ଯ୍ୟନ୍ତ ରାଲି, ମାଇକ୍ ପ୍ରଚାର, ଖବରକାଗଜ, ଟିଭି, ସୋସିଆଲ ମିଡ଼ିଆ ଆଦି ବିଭିନ୍ନ ଜରିଆରେ ପ୍ରଭୁ ଶ୍ରୀରାମଙ୍କ ବାର୍ତ୍ତା ପହଞ୍ଚାଯାଇଥିଲା। ଘରେ ଘରେ ଓ ମନ୍ଦିରମାନଙ୍କରେ ଦୀପ ମଧ୍ୟ ଜଳାଯାଇଛି। ତା ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କ ଅର୍ପଣ ରଥ ମଧ୍ୟ ସମଗ୍ର ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ପରିକ୍ରମା କରିଥିଲା। ଗାଁ ଦାଣ୍ଡ ରାସ୍ତା ପ୍ରାୟତଃ ସବୁଆଡ଼େ ସାଜସଜା ହେବା ସହିତ ଅତି ସୁନ୍ଦର ସୁନ୍ଦର ଚିତା ମଧ୍ୟ ପଡ଼ିଥିଲା। ସେଥିପାଇଁ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ଭକ୍ତି ଓ ସମର୍ପଣ ଭାବକୁ ସାଧୁବାଦ ଜଣାଇବା ସହିତ ଆନ୍ତରିକ ସମ୍ମାନ ଜଣାଉଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏପରି ଐତିହାସିକ କାର୍ଯ୍ୟକ୍ରମ ନିଶ୍ଚିତ ସ୍ମରଣୀୟ ହୋଇ ରହିବ। ହେଲେ 2 ଦିନର ନିଷ୍ଠା ଓ ଭକ୍ତି ଭାବନା ପରେ ଅଧିକାଂଶ ଘରେ ଲୋକେ ଆମିଷ ଭକ୍ଷଣ କରିଥିଲେ, ଛେଳି କୁକୁଡ଼ା ମାରି ଖାଇଥିଲେ। ଏପରିକି ରାସ୍ତା କଡ଼ରେ ଥିବା ମଦ ଦୋକାନରୁ ମଦ ବିକ୍ରି ଓ ବିଭିନ୍ନ ପଶୁପକ୍ଷୀଙ୍କୁ ଖାଦ୍ୟ ପାଇଁ ହତ୍ୟା କରାଯାଉଛି। ଲୋକଙ୍କ ମନରୁ ଦୟାଭାବ, ମଣିଷ ପଣିଆ ସବୁ ଦୂରେଇ ଗଲାଣି, ଯାହା ଧର୍ମକୁ ଆଖିଠାର ସଦୃଶ ଭଳି ମନେ ହୁଏ। ଏଠାରେ ମନରେ ପ୍ରଶ୍ନ ଆସେ, 2 ଦିନର ଭକ୍ତିମୟ ପରିବେଶ ଯାହା ପ୍ରଭୁଙ୍କ ନାଁରେ ନିଜର ଲକ୍ଷ୍ୟ ସାଧନ ପାଇଁ ଏହା ଏକ ଛଳନା ନଥିଲା ତ? ଈଶ୍ୱର କ'ଣ କହିଛନ୍ତି, ମୋ ପାଇଁ ଦିନେ 2 ଦିନ ତ୍ୟାଗ ଓ ସମର୍ପଣ କର, ଆଉ ତାପରେ ନୃଶଂସ ହୋଇଯାଅ? ସତରେ କ'ଣ ଏହି 2 ଦିନର ଭକ୍ତିରେ କ'ଣ ଏ ଦେଶ, ଏ ରାଜ୍ୟ ରାମରାଜ୍ୟ ହୋଇଯିବ? କଦାପି ନୁହେଁ। ଭଗବାନଙ୍କ ପଥରେ ଚାଲିଲେ ବହୁତ କିଛି ତ୍ୟାଗ ସମର୍ପଣ କରିବାକୁ ପଡ଼ିଥାଏ। ପ୍ରଭୁ ଶ୍ରୀରାମ ତାଙ୍କ ପିତାମାତାଙ୍କ ପାଇଁ ସବୁକିଛି ତ୍ୟାଗ ଓ ସେବା ପ୍ରଦାନ କରିଥିଲେ। ଭାଇ ଭାଇ ଭିତରେ ଥିବା ଘନିଷ୍ଠ ସମ୍ପର୍କ ତାଙ୍କଠାରୁ ବଡ଼ ଉଦାହରଣ ଆଉ କେଉଁଠୁ ବୋଧହୁଏ ମିଳେ ନାହିଁ। ଏମିତି ଅନେକ ତ୍ୟାଗ ତାଙ୍କର ରହିଛି। ହେଲେ ଆଜିର ସମାଜରେ ଏସବୁ ବିଶେଷ ଭାବେ ଦେଖିବାକୁ ମିଳୁନାହିଁ। 2 ଦିନରେ ଯେଉଁଠି ରାସ୍ତାରେ ଚାରିଆଡ଼େ ଜୟ ଜଗନ୍ନାଥ ଧ୍ୱନି, ଜୟ ଶ୍ରୀରାମ ଧ୍ୱନି ପ୍ରକମ୍ପିତ ହୋଇଉଠିଥିଲା, ସେହି ଜାଗାରେ ପୁଣି ଅମାନବୀୟ କାର୍ଯ୍ୟ, ପଶୁପକ୍ଷୀ ହତ୍ୟାର ବିକଳ ରଡ଼ି, ଯାହା ନିଶ୍ଚିତ ଭାବେ ଈଶ୍ୱରଙ୍କ ହୃଦୟକୁ ଶକ୍ତ ଆଘାତ ଦେଇଛି। ରାସ୍ତା କଡ଼ରେ ମଦ ଦୋକାନ ଓ ଛେଳି କୁକୁଡ଼ା ଠାରୁ ଆରମ୍ଭ କରି ବିଭିନ୍ନ ନିରୀହ ପଶୁପକ୍ଷୀଙ୍କ ହତ୍ୟା କରାଯାଉଛି, ଯାହାଦ୍ୱାରା ଛୋଟ ପିଲା, ଦେଶର ଭବିଷ୍ୟତ, ଯୁବକ ଯୁବତୀ ଓ ପରିବାର ଉପରେ କେତେ କ'ଣ ପ୍ରଭାବ ପଡ଼ୁଛି, ତାହା ଜାଣିବା ଆବଶ୍ୟକ ରହିଛି। ଯେଉଁମାନେ ରାମରାଜ୍ୟର ସ୍ୱପ୍ନ ଦେଖୁଛନ୍ତି, ଆପଣ ଭାବିଲେ ଏପରି ପରିସ୍ଥିତିରେ ଏହା କେବେ ସମ୍ଭବ ହେବ କି? ଏହିଭଳି ହିଂସାତ୍ମକ କାର୍ଯ୍ୟକଳାପ ଦ୍ୱାରା ଦେଶ ରାମରାଜ୍ୟ ପରିବର୍ତ୍ତେ ବିନାଶ ଆଡ଼କୁ ଗତି କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତୁରନ୍ତ କେନ୍ଦ୍ର ଓ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଲୋକଙ୍କ ମନରେ ସଚେତନତା ସୃଷ୍ଟି କରିବା ସହିତ ରାଜନୀତିର ଉର୍ଦ୍ଧ୍ୱରେ ରହି କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ନିବେଦନ କରୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।